ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ଆଜି ଏକ ବିଶାଳ ଆଶୀର୍ବାଦ ସମାବେଶ ସ୍ଥାନୀୟ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତୋଡ଼ଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ଆଶୀର୍ବାଦ ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷମାନଙ୍କ ସହିତ ଯୁବକ ଯୁବତୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏଥିସହିତ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନରେ ଏଥର ସମସ୍ତ ନେତା ପରିବର୍ତ୍ତନ ନାରା ଦେଇଥିବା ବେଳେ ବିଜେପି, ବିଜେଡି ଦଳର ଗ୍ୟାରେଣ୍ଟି କାର୍ଡ ଭଳି କଂଗ୍ରେସ ଦଳର ମଧ୍ୟ ଗ୍ୟାରେଣ୍ଟି କାର୍ଡ ଖେଳିଛି। ଏହି ଗ୍ୟାରେଣ୍ଟି କାର୍ଡରେ ଯୁବକ ବିକାଶ, କୃଷକ, ଗୃହଲକ୍ଷ୍ମୀ ଏବଂ ଜନକଲ୍ୟାଣର ଗ୍ୟାରେଣ୍ଟି କାର୍ଡ ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଭଦ୍ରକ ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ବାସୁଦେବପୁର ବିଧାୟକ ପ୍ରାର୍ଥୀ ଅଶୋକ ଦାସ, ଯାଜପୁର କୋରେଇର ବିଧାୟକ ପ୍ରାର୍ଥିନୀ ବନ୍ଦିତା ପରିଡ଼ା, ଭଦ୍ରକର ପୂର୍ବତନ କଂଗ୍ରେସ ସଭାପତି ନଳିନୀକାନ୍ତ ମହାନ୍ତି, ସୁବ୍ରତ ଦାସଙ୍କ ସହିତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ନେତା କର୍ମୀମାନେ ଏହି ଆଶୀର୍ବାଦ ସଭାରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।